ଫାଇନାଲି ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଯାଇଛି, ଯେଉଁ ଖୁସି ଖବରକୁ ଆପଣମାନେ ବହୁତ ଦିନରୁ ଅପେକ୍ଷା କରିଥିଲେ। ଏବେ ପୁରା ଫାଇନାଲ ଡେଟ୍ ଆସିସାରିଛି। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟକୁ ନେଇକି ସରକାର ଏବେ ବଡ଼ ଘୋଷଣା କରିଛନ୍ତି କି ଆଗକୁ କେତେ ତାରିଖରେ ପୁଣି ଥରେ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ନିଶ୍ଚିତ ଭାବରେ ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ବଡ଼ ଖୁସିର ଖବର। ତେବେ ଏଇ ଯେଉଁ ଟଙ୍କା ମିଳିବ, କେଉଁ ମହିଳାମାନଙ୍କୁ ମିଳିବ, ସରକାର ଘୋଷଣା କରିବା ପରେ ପରେ ବହୁତ ଗୁଡ଼ାଏ ଅଲରେଡ଼ି କମେଣ୍ଟ ଆସିଲାଣି, ଟେଲିଗ୍ରାମରେ ମେସେଜ ଆସିଲାଣି। ଆଉ ଏଥର ଯେଉଁ ଟଙ୍କା ମିଳିବ, କେତେ ମହିଳା ପାଇବେ, ଚାଲନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଭିଡ଼ିଓରେ ଆଗକୁ ଆମେ କଥା ହେବା। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ପାଇଁ ଆମ ଭିଡ଼ିଓ ଦେଖୁଥାନ୍ତୁ। ଆମ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ସୁଭଦ୍ରା ଟଙ୍କା ମିଳିବାକୁ ନେଇକି ପୁଣି ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଛି। ଯେଉଁମାନେ ଟଙ୍କା ପାଇନାହାନ୍ତି, ଅପେକ୍ଷାରେ ଥିଲେ, ପୁଣି ଥରେ ସୁଭଦ୍ରା ଟଙ୍କା କେବେ ମିଳିବ? ଆଖପାଖ ସବୁ ଲୋକଙ୍କୁ ମିଳୁଛି, ଆମେ ଆଗ ଆପ୍ଲାଏ କରିଛୁ, ସବୁ ଠିକ୍ ଅଛି, କାହିଁକି ଟଙ୍କା ମିଳୁନି? ତେବେ ଯାହା ବି ହଉ, ଦୁଇଟି ପର୍ଯ୍ୟାୟରେ ଟଙ୍କା ଗଲାଣି, ତୃତୀୟ ପର୍ଯ୍ୟାୟରେ ପୁଣି କେବେ ସରକାର ଟଙ୍କା ଦେବେ? ଆମ ପାଳି ନିଶ୍ଚିତ ଭାବରେ ଏଇଥର ପଡ଼ିବ ବୋଲି ନିଶ୍ଚିତ ଆପଣମାନେ ଆଶାବାଦୀ ଥିବେ। ତେବେ ଯାହା ବି ହଉ, ଏ ଭିତରେ ବହୁତ ଗୁଡ଼ାଏ ଚର୍ଚ୍ଚା ଲାଗିକି ରହିଥିଲା କି ଦୀପାବଳିରେ ମିଳିବ। ଦୀପାବଳି ପରେ ପରେ ଯେଉଁ ମୁଖ୍ୟମନ୍ତ୍ରୀ ଆମର ଘୋଷଣା ମଧ୍ୟ କରିଥିଲେ ନଭେମ୍ବର 2 ତାରିଖରେ କି ଆଗାମୀ 10 ଦିନ ମଧ୍ୟରେ ପୁଣି ଥରେ ସୁଭଦ୍ରା ଯୋଜନା ଟଙ୍କା ବଣ୍ଟା ହେବ ବୋଲି। ତେବେ ଏସବୁ ଆଉ କିଛି ବି ଏବେ ନାହିଁ। ଫାଇନାଲ ଡେଟ୍ ଆପଣମାନେ ଜାଣି ରଖନ୍ତୁ, ଗଣମାଧ୍ୟମରେ ସୂଚନା ଆସିସାରିଲାଣି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଘୋଷଣା କରିସାରିଲେଣି, ଆସନ୍ତା ନଭେମ୍ବର 24 ତାରିଖରେ ଏହି ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ପୁଣି ଥରେ ମହିଳାମାନଙ୍କୁ ସରକାର ଟଙ୍କା ଦେବା ପାଇଁ ଯାଉଛନ୍ତି। ଆଉ ଆପଣମାନେ ନିଶ୍ଚିତ ଭାବରେ ଶୁଣିକି ଖୁସି ହେଇଯାଆନ୍ତୁ ନାହିଁ କି ଏଥର ନିଶ୍ଚିତ ଭାବରେ ପାଳି ପଡ଼ିବ, ବହୁତ ଲୋକଙ୍କୁ ମିଳିଲାଣି, ଆପଣମାନେ ନିଶ୍ଚିତ ଭାବରେ ପାଇବେ ବୋଲି। ଟିକେ ଆପଣମାନେ ଅଟକି ଯାଆନ୍ତୁ। ଦେଖନ୍ତୁ, ଦୁଇଟି ପର୍ଯ୍ୟାୟରେ ଯେଉଁ ଟଙ୍କା ମିଳିଛି, 60 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ଏବଂ ଏଇ ତୃତୀୟ ପର୍ଯ୍ୟାୟରେ ଯେଉଁ ମିଳିବ, 20 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବ। କିନ୍ତୁ ଏବେ ସୁଦ୍ଧା ଏହି ସୁଭଦ୍ରା ଯୋଜନାରେ 1 କୋଟିରୁ ଉର୍ଦ୍ଧ୍ୱ ଲୋକ ଆପ୍ଲାଏ କଲେଣି। ତେଣୁ ଏଇଠୁ ଆପଣମାନେ ଟିକେ ଅନୁମାନ କରନ୍ତୁ, ଯଦି 60 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି, ତୃତୀୟ ପର୍ଯ୍ୟାୟରେ ଯଦି 20 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଯାଉଛି, 60 20 ଯଦି ଆମେ ଯୋଗ କରିଦେଉଛେ, ତାହେଲେ 80 ଲକ୍ଷ ହେଉଛି। ତେଣୁ 80 ଲକ୍ଷ ଲୋକ ଏଇ ତୃତୀୟ ପର୍ଯ୍ୟାୟରେ ଟଙ୍କା ପାଇଲା ପରେ ମୋଟ ପାଇବେ। ତେଣୁ ଏଇଠୁ ଆପଣମାନେ ଟିକେ ଅନୁମାନ କରନ୍ତୁ, ଏଇ ତୃତୀୟ ପର୍ଯ୍ୟାୟ ପରେ ବି ବହୁତ ଜଣ ମହିଳା ଆହୁରି ବାକି ପଡ଼ିଯିବେ, ଯେଉଁମାନଙ୍କୁ ପୁଣି ପରବର୍ତ୍ତୀ କିସ୍ତିକୁ ଅପେକ୍ଷା କରିବା ପାଇଁ ପଡ଼ିବ। ତେବେ ନିଶ୍ଚିତ ଭାବରେ ଆପଣମାନେ ଡାଉଟ୍ରେ ପଡ଼ିଯାଇଥିବେ କି ଏଇ ତୃତୀୟ ପର୍ଯ୍ୟାୟରେ ଟଙ୍କା ଆମକୁ ଆସିବ କି ନାହିଁ, ଏମିତି ତ ଆମେ ଆଗ ଆପ୍ଲାଏ କରିକୁ ସବୁ ଠିକ୍ ଥାଇକି ବି ଆମେ ପାଉନୁ, ଆଖପାଖ ଲୋକ ସମସ୍ତେ ପାଉଛନ୍ତି। ତେବେ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ଟଙ୍କା ମିଳିବା ପାଖରୁ କେମିତି କ'ଣ କେଉଁ ଆଧାରରେ ଟଙ୍କା ଯାଉଛି, ତାହା କେହି ବି ଆପଣମାନଙ୍କୁ ସଠିକ୍ ସୂଚନା ଦେଇପାରିବେ ନାହିଁ। ଆଗ ପଛ ହେଇକି ଟଙ୍କା ଯାଉଛି। ଏପର୍ଯ୍ୟନ୍ତ ବି ଆଗ ଆପ୍ଲାଏ କରିଥିବା ଲୋକ ସବୁ ଠିକ୍ ଥାଇକି ବି ଟଙ୍କା ପାଇନି, କିନ୍ତୁ ପରେ ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କୁ ଟଙ୍କା ଯାଇଛି। କିନ୍ତୁ ବାସ୍ ଗୋଟେ କଥା, ଆପଣମାନେ ନିଶ୍ଚିନ୍ତ ହେଇକି ରୁହନ୍ତୁ। ଆପଣମାନେ ଷ୍ଟାଟସ୍କୁ ନେଇକି ଆଦୌ ବି ଚିନ୍ତିତ ରୁହନ୍ତୁ ନାହିଁ। ଯାହା ବି ଦେଖାଉଛି ନା ଦେଖାଉନି କାହିଁକି, କିଛି କରିବାର ନାହିଁ, କିଛି ବି ଟେନସନ୍ ନିଅନ୍ତୁନି। ଯଦି ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇନି, ବାସ୍ ଆପଣମାନେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଟଙ୍କା ପାଇବେ। ଆଉ ତା ସହିତ ମଝିରେ ଯେଉଁ eKYCକୁ ନେଇକି ଦ୍ୱନ୍ଦ୍ୱ ଲାଗିକି ରହିଥିଲା, ଆମର eKYC pending ରହିଛି, ଆମକୁ ଟଙ୍କା ଆସିବ କି ନାହିଁ, ସରକାର ସେ ମଝିରେ ବିନା OTP, ବିନା ବାୟୋମେଟ୍ରିକ୍ରେ ଯେହେତୁ ଆବେଦନ ପ୍ରକ୍ରିୟା ଜାରି ରଖିଲେ, ଆମମାନେ ଆବେଦନ କରିଦେଲୁ, ଏବେ କ'ଣ କରିବୁ? କିଛି କରିବାର ନାହିଁ। ସେ ମଝିରେ ଯେଉଁମାନେ ବି ଆବେଦନ କରିଥିଲେ, ଏବେ ଷ୍ଟାଟସ୍ ଚେକ୍ କରିବେ। ବହୁ ଜଣଙ୍କ କ୍ଷେତ୍ରରେ ଯେଉଁ eKYC pending ଦେଖାଉଥିଲା, ତା ବର୍ତ୍ତମାନ ସକ୍ସେସ୍ ମଧ୍ୟ ଦେଖାଉଛି। ନିଶ୍ଚିତ ଭାବରେ ଆପଣମାନେ ଚେକ୍ କରିକି ଥରୁଟେ ନିଶ୍ଚୟ କମେଣ୍ଟରେ ଜଣାଇବେ। ବହୁତ ଲୋକଙ୍କର ମୁଁ ବି ଚେକ୍ କରିଛି। ତା ବାଦ ବହୁତ ଲୋକମାନେ ମଧ୍ୟ ମେସେଜ କରୁଛନ୍ତି, ଆମେ ତ OTP ଦେଇକି eKYC କରିଥିଲୁ, ଆମର ବାୟୋମେଟ୍ରିକ୍ ମଧ୍ୟ ଶୋ କରୁଛି। ସେଗୁଡ଼ାରେ ଆଦୌ ବି କିଛି ଟେନସନ୍ ନିଅନ୍ତୁନି। ବାସ୍ ଏତିକି ଆପଣମାନେ ଦେଖନ୍ତୁ କି ରିଜେକ୍ଟ ଯେମିତି ନ ହେଇଥାଉ, କାହିଁକିନା ଯଦି ରିଜେକ୍ଟ ହେଇଯାଇଛି ଆପଣଙ୍କର ଆପ୍ଲିକେସନ୍, ସେ କ୍ଷେତ୍ରରେ ଆପଣଙ୍କ ଆଡ଼ୁ କିଛି ବି କରିପାରିବେ ନାହିଁ। ମଝିରେ ଯେଉଁ ସୂଚନା ଆସିଥିଲା, ରିଜେକ୍ଟ ଯେଉଁମାନଙ୍କର ହେଇଛି ତାଙ୍କ ପାଇଁ ନୂତନ ଗାଇଡ଼ଲାଇନ୍ ଆସିବ ଏବଂ ଏତେ ଲକ୍ଷ ହିତାଧିକାରୀଙ୍କୁ ଯେ ବାଦ ଦିଆଯାଇଛି, କେମିତି ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀଙ୍କୁ ପୁଣି ଥରେ ବାଛିକି ଏପ୍ରୁଭ୍ ଲିଷ୍ଟକୁ ଅଣାଯିବ, ବାସ୍ ସେଇଟା ଆଗକୁ ହିଁ ଜଣାପଡ଼ିବ। ଯଦି ରିଜେକ୍ଟ ଆପଣଙ୍କର ହେଇଯାଇଛି, ସେ କ୍ଷେତ୍ରରେ ଆପଣମାନେ ବାସ୍ କମ୍ପ୍ଲେନ୍ ବା ଅଭିଯୋଗ କରିପାରିବେ, ଆଉ ଆପଣଙ୍କ ଆଡ଼ୁ ସେକେଣ୍ଡ ଟାଇମ୍ ଆପ୍ଲାଏ ମଧ୍ୟ କରିପାରିବେ ନାହିଁ। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ ଯେଉଁମାନଙ୍କର ରିଜେକ୍ଟ ହେଇଛି। ଆଗାମୀ ସମୟରେ ଯଦି କିଛି ଅପଡେଟ୍ ଆସେ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଜଣାଇବି। ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଆଉ ଏଇ ଯେଉଁ ଅପଡେଟ୍ ବର୍ତ୍ତମାନ ଟଙ୍କା ମିଳିବା ନେଇକି ଏବେ ମୁଁ ଦେଉଛି, କିନ୍ତୁ ବହୁତ ସମୟ ପୂର୍ବରୁ ଅଲରେଡ଼ି ଟେଲିଗ୍ରାମରେ ସକାଳ ପାଖରୁ ଅପଡେଟ୍ ଦେଇ ସାରିଲିଣି। ତେଣୁ ସମସ୍ତେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଯେକୌଣସି ଯୋଜନାରୁ ଯେତେବେଳେ ଯାହା ବି କିଛି ଅପଡେଟ୍ ଆସୁଛି, ସବୁର ଫାଷ୍ଟ ଅପଡେଟ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ତେଣୁ ବାସ୍ ତାରିଖ ମନେ ରଖନ୍ତୁ, ନଭେମ୍ବର 24 ତାରିଖରେ ପୁଣି ଥରେ ସୁଭଦ୍ରା ଟଙ୍କା ମିଳିବ। 20 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ସରକାରୀ ଡାଟାବେସ୍ ଭିତରେ ଯଦି ଆପଣଙ୍କର ନାମ ଆସେ, ସେଦିନ ନିଶ୍ଚିତ ଭାବରେ ଆପଣମାନେ ଟଙ୍କା ପାଇଯିବେ। ଯଦି ନ ଆସୁଛି, ବାସ୍ ଦୁଃଖ ଲାଗିବ ନିଶ୍ଚିତ, କିନ୍ତୁ ଅପେକ୍ଷାରେ ରହିବେ। ପରବର୍ତ୍ତୀ ପର୍ଯ୍ୟାୟ ମଧ୍ୟ ସରକାର କହୁଛନ୍ତି କି ଡିସେମ୍ବର ଶେଷ ସୁଦ୍ଧା ନିଶ୍ଚିତ ଭାବରେ ଏଇ ପ୍ରଥମ କିସ୍ତିର ଟଙ୍କା ସମସ୍ତଙ୍କୁ ମିଳିଯିବ, କାହିଁକିନା ଦ୍ୱିତୀୟ କିସ୍ତି ପୁଣି ମାର୍ଚ୍ଚ 8 ତାରିଖରେ ମିଳିବା ପାଇଁ ଯାଉଛି। ସେ ବେଳକୁ ଆଉ ଏମିତି ପର୍ଯ୍ୟାୟ ପର୍ଯ୍ୟାୟକ୍ରମରେ ମିଳିବ ନାହିଁ, ଏକାଥରେ ସବୁ ମହିଳାଙ୍କୁ ମିଳିବ। ଯେହେତୁ ନୂଆ କରିକି ଗୋଟେ ଓଡ଼ିଶାରେ ଯୋଜନା ଆରମ୍ଭ ହେଇଛି, 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସାମିଲ କରାଯିବା ନେଇକି ସରକାର ଲକ୍ଷ୍ୟ ରଖିଛନ୍ତି, ତେଣୁ ଲେଟ୍ ହେଉଛି ବୋଲି ସରକାରୀ ସୂଚନା ଯାହାକି ରହୁଛି। ତେବେ ଯାହା ବି ଥାଉ, ଧୀରେ ଧୀରେ ସମସ୍ତଙ୍କୁ ଟଙ୍କା ମିଳୁଛି। ଆପଣଙ୍କର ଯଦି କିଛି ବି ଅସୁବିଧା ନାହିଁ, ଆପଣମାନେ ଅପେକ୍ଷା କରନ୍ତୁ। ବାସ୍ NPCI ଯେଉଁ ବ୍ୟାଙ୍କ ତାଲିକା ଗୋଟେ ବାହାରିଛି, ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଗଲା ପରେ ଯେଉଁ ବ୍ୟାଙ୍କିଂ କ୍ଷେତ୍ରରେ ଯଦି କିଛି ତ୍ରୁଟି ରହିଛି, ତା ପାଇଁ ଯେଉଁ ଗୋଟେ ଅପସନ୍ ରହିଛି, ତା ଉପରେ ଡାଉନଲୋଡ୍ କରିକି ବାସ୍ ବ୍ୟାଙ୍କ କ୍ଷେତ୍ରରେ ଯେମିତି କିଛି ତ୍ରୁଟି ନଥାଉ, DBT active କରିଦେଇଥିବେ, ଆଧାର ଲିଙ୍କ କରିଦେଇଥିବେ, eKYC update କରିଦେଇଥିବେ, ଆରାମରେ ଆପଣମାନେ ବି ଟଙ୍କା ପାଇପାରିବେ। ତେଣୁ ବାସ୍ ଆଜିର ଭିଡ଼ିଓରେ ସୁଭଦ୍ରା ଯୋଜନାକୁ ନେଇକି ଏ ଥିଲା କିଛିଟା ଆପଣମାନଙ୍କ ପାଇଁ ସୂଚନା। ନିଶ୍ଚିତ ଭାବରେ ଆଶା କରିବି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଏଯାଏଁ ଆମ ଭିଡ଼ିଓ ଦେଖିଥାନ୍ତି, ଆମ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଏଇ ଯୋଜନା ରିଲେଟେଡ୍ ଯଦି କିଛି ଡାଉଟ୍ ରହିଛି, କମେଣ୍ଟରେ ଜଣାନ୍ତୁ। ଆଉ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।